ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଦିନ ମୋ ସହିତ ଥିବାରୁ ଧନ୍ୟବାଦ। ଆସନ୍ତୁ କେତେ ପ୍ରଶ୍ନ ସହିତ ଆରମ୍ଭ କରିବା। ଆପଣ କ'ଣ ବିଫଳତାରେ କ୍ଳାନ୍ତ ହୋଇଛନ୍ତି? ସଂଘର୍ଷ କରୁଛନ୍ତି? ଚାପର ବଶବର୍ତ୍ତୀ ଅଟନ୍ତି? ଆପଣଙ୍କ ଜୀବନରେ ରୀତିମତ ଏ ସମସ୍ତ ଘଟି ଚାଲିଛି କି? ଏହା ବହୁତ କଷ୍ଟଦାୟକ ଅଟେ। ଠିକ୍ ଅଛି, ଆମ୍ଭେମାନେ କିଛି ବିଷୟ ନେଇ ଆଲୋଚନା କରିବାକୁ ଯାଉଛୁ। ମୁଁ ବିଶ୍ୱାସ କରୁଛି ଯେ ଏହାଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହେବ। ମୁଁ ବିଶ୍ୱାସ କରେ ଏମିତି ବିଷୟ ଅଛି ତାହାଦ୍ୱାରା ଆମ ଜୀବନର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରିବ। ମୁଁ ଜାଣେ ଆପଣମାନେ ସମ୍ଭବତଃ ଈଶ୍ୱରଙ୍କ ଅନୁଗ୍ରହ ବିଷୟରେ ଶ୍ରବଣ କରିଛନ୍ତି ଏବଂ ଆପଣମାନେ ଏହାର ବିଭିନ୍ନ ପରିଭାଷା ଶ୍ରବଣ କରିଛନ୍ତି। ସେ ମଧ୍ୟରୁ ସବୁଠୁ ଲୋକପ୍ରିୟ ହେଉଛି ଯେ ଈଶ୍ୱରଙ୍କ ଅନୁଗ୍ରହ, ଯାହା ପାଇଁ ଖ୍ରୀଷ୍ଟ ମୂଲ୍ୟ ଦେଇଛନ୍ତି। କିନ୍ତୁ ଅନୁଗ୍ରହ ହେଉଛି ଆମ ଜୀବନ ମଧ୍ୟକୁ ଆସୁଥିବା ପବିତ୍ର ଆତ୍ମାଙ୍କର ଶକ୍ତି ଅଟେ, ଯାହାକି ଆମେ ନିଜ ଦକ୍ଷତା ଦ୍ୱାରା କଦାପି କରିପାରୁ ନଥିଲୁ। ସେସବୁ କରିବା ପାଇଁ ଏହା ଆମକୁ ସକ୍ଷମ କରେ। ଏହା ଏକ ପରିଭାଷା ଅଟେ ଯେ ଈଶ୍ୱରଙ୍କ ଅନୁଗ୍ରହକୁ କିପରି ଗ୍ରହଣ କରିବା। ଏହି ବିଷୟକୁ ଅନେକ ବର୍ଷ ଧରି ଶିକ୍ଷା କରିବା ଦ୍ୱାରା ଆବିଷ୍କାର କରିଛି। ଅନୁଗ୍ରହ ହେଉଛି ଈଶ୍ୱରଙ୍କର ଶକ୍ତି, ଯାହା ଆପଣଙ୍କ ପାଖକୁ ବିନା ମୂଲ୍ୟରେ ଆସେ ଆପଣଙ୍କୁ ସାହାଯ୍ୟ କରିବାକୁ, ଯେପରି ଆପଣ ସହଜରେ କରିପାରିବେ, ଯାହାକି ନିଜର ଦକ୍ଷତା, ଚେଷ୍ଟା, ସଂଘର୍ଷ ଏବଂ କୌଣସି ମୂଲ୍ୟ ବିନିମୟରେ କଦାପି କରିପାରୁନଥିଲେ। କିମ୍ବା ଯଦି ଏପରି କିଛି ବିଷୟ ଅଛି ଯାହା ଆପଣଙ୍କୁ କରିବାକୁ ହୁଏ, ଆପଣ ନିଶ୍ଚିତ ରୂପେ କଷ୍ଟ, ପରିଶ୍ରମ ଓ ଚେଷ୍ଟାର ସହିତ ତାହା କରିବେ ଏବଂ ଆପଣ ନିଜେ ନିଜକୁ ଏହା କହୁଥିବାର ପାଇବେ ଯେ ଜୀବନ ବହୁତ କଷ୍ଟଦାୟକ ଅଟେ। ଏହା ସେହି ପଥ ନୁହେଁ ଯାହା ଈଶ୍ୱର ଆମ ଜୀବନ ନିମନ୍ତେ ଚାହାନ୍ତି। ପ୍ରିୟମାନେ, ମୁଁ ଆଜି ବାସ୍ତବରେ ଆପଣମାନଙ୍କୁ ଏହି ବିଷୟ ହୃଦୟଙ୍ଗମ କରାଇବାକୁ ଚାହୁଁଛି। ଏହା ତାହା ନୁହେଁ ଯେଉଁ ପଥ ଆପଣଙ୍କ ଜୀବନ ପାଇଁ ଈଶ୍ୱର ଚାହାନ୍ତି। ପ୍ରକୃତରେ ବାଇବେଲ କୁହେ ମାଥିଉ 11ରେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ବାଇବେଲ କୁହେ, ମୁଁ ତୁମର ପ୍ରାଣକୁ ସୁସ୍ଥ, ସତେଜ, ମୁକ୍ତ କରିବି। ମୁଁ ଚାହେଁ ଆପଣମାନେ ବିନା ମୂଲ୍ୟରେ ଈଶ୍ୱରଙ୍କଠାରୁ ଦତ୍ତ ସେହି ଅନୁଗ୍ରହକୁ ବୁଝନ୍ତୁ। ଆମେ କେହି ମଧ୍ୟ ଏହା ପାଇଁ ଯୋଗ୍ୟ ନୋହୁଁ। ଈଶ୍ୱର ଆମକୁ ତାହା ଦେବାକୁ ଚାହୁଁଛନ୍ତି, ମାତ୍ର ଆମ୍ଭକୁ ଜାଣିବାକୁ ହେବ ଯେ କିପରି ତାହା ଗ୍ରହଣ କରିବା। ଅନେକ ଲୋକଙ୍କ ପାଖରେ ଅନୁଗ୍ରହ ବିଷୟରେ ଭିନ୍ନ ଭିନ୍ନ ତଥ୍ୟ ରହିଛି। କିଏ କେଉଁ ବିଷୟ ଶିକ୍ଷା କରନ୍ତି?
ମୁଁ ସବୁକିଛି କଲି, କରୁଥିଲି। ମୁଁ ଯଦି କିଛି କଲି, ଏହା ଥିଲା ନିଜକୁ ଦୋଷକାରୀ ବ୍ୟବହାର ଏବଂ ମୋ ଜୀବନର ଏକ ଅତି ବିପରୀତ ଢଙ୍ଗ। ମୁଁ ଭାବିଲି ନାହିଁ ମୁଁ ଯୋଗ୍ୟ ଥିଲି। ଈଶ୍ୱର କାହିଁକି ମୋତେ ଚାହିଁବେ? ଈଶ୍ୱର କାହିଁକି ମୋ ନିମନ୍ତେ ଏପରିକି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଯତ୍ନବାନ ହେବେ?
ମାନେ ମୋର ସବୁ କିଛି ଥିଲା, ମୋ ପାଖରେ ମୋଟା ରୋଟା ସୁନ୍ଦର ଘୁଷୁରୀ ଥିଲା, ତଥାପି ବି ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲି।
ମୁଁ ଘୃଣା କଲି। ମୋର ଯାହା ଥିଲା, ମୋ ପାଖରେ ଯିଏ ଥିଲେ ତାଙ୍କୁ ଘୃଣା କଲି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି ନାହିଁ। ତାହା ହିଁ ଜୀବନ। ମୋର କେତେକ ଦୁଷ୍ଟ ବନ୍ଧୁ ଥିଲେ ଯେଉଁମାନେ କିଛି ଜାଣିନଥିଲେ।
ମୋ ପରିବାର ମୋତେ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରିଥିଲେ। ମୋ ପାଖରେ ଆଉ କିଛି ନଥିଲା। ମୁଁ ଜଣେ ବ୍ୟଭିଚାରୀ ଓ ଅପବ୍ୟବହାରୀ ଥିଲି।
ମୁଁ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଆରମ୍ଭ କଲି। ସେ ମୋତେ ଭେଟିଲେ। ମୁଁ ଯେଉଁଠାରେ ଥିଲି, ମୁଁ ମରଣକୁ ଭୟ କରୁଥିଲି। ଭବିଷ୍ୟତ କ'ଣ ଧରି ରଖିଥିଲା ମୃତ୍ୟୁଜନକ କ୍ଷତ। ମାତ୍ର ମୁଁ ଜାଣିଥିଲି ଯେ ଏପର୍ଯ୍ୟନ୍ତ ସମସ୍ତ ବିଷୟ ଭଲରେ ଚାଲିଥିଲା, କାରଣ ମୋ ପାଖରେ ଈଶ୍ୱର ଥିଲେ। ମୁଁ ଯଜ୍ଞବେଦୀ ଉପରେ ଆଣ୍ଠୁ ଭାଙ୍ଗିଲି, ବାପ୍ତିସ୍ମ ନେଲି ଏବଂ ଏହା ମୋ ଜୀବନର ଏକ ବାସ୍ତବ ଅନୁଭୂତି, କାରଣ ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ଥିଲି ସେଇ ଛୋଟ ଝିଅ ଯିଏକି କେବେ ବି କଳଙ୍କିତ ନଥିଲା। ଚିରଦିନ ତାଙ୍କ ଦୃଷ୍ଟିରେ ମୁଁ ଥିଲି ପରିଷ୍କୃତ ଏବଂ ପବିତ୍ର ଏବଂ ଧାର୍ମିକ ଏବଂ ସୁନ୍ଦର। ମୁଁ ତାଙ୍କର ସନ୍ତାନ। ସେ ମୋ ନିମନ୍ତେ ବହୁତ ଯତ୍ନବାନ ଅଟନ୍ତି, କାରଣ ସେ ମୋତେ ସୃଷ୍ଟି କଲେ। କାର୍ଲୋଟ ଜ୍ୟାକସନ ଈଶ୍ୱରଙ୍କ ପରିଚାରକ। ଆଜି ମୁଁ ଈଶ୍ୱରଙ୍କ ସନ୍ତାନ, ତେଣୁ ମୁଁ ଜାଣେ ମୁଁ କିଏ। ଚାର୍ଲୋଟ ଜ୍ୟାକସନ ଏବେ ଈଶ୍ୱରଙ୍କ ପରିଚାରକ। ସେ ଈଶ୍ୱରଙ୍କ ସନ୍ତାନ, ତେଣୁ ସେ ଜାଣେ ସେ କିଏ।
ଦୟା ଏବଂ ଅନୁଗ୍ରହ। ମୁଁ ପ୍ରତ୍ୟେକ ଦିନ ତାହାଙ୍କ ଦୟା ଅନୁଗ୍ରହରେ ବଞ୍ଚେ। ଏହା ନୂତନ କରେ ଏବଂ ନିତ୍ୟ ନୂତନ ଅଟେ। ମୋର ଆଶା ପ୍ରତ୍ୟେକ ଦିନ ନୂତନୀକୃତ ହୁଏ।
ତେଣୁ ନୂତନୀକୃତର ଧାରା ଅନୁସାରେ ମୋର ମନ ପରମେଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇପାରିଛି।
ଏହା କ'ଣ ଥିଲା ଯାହା ଏହି ଲୋକମାନଙ୍କୁ ପରିବର୍ତ୍ତନ କଲା? ସେମାନଙ୍କ ସାକ୍ଷ୍ୟରେ ଆମେ ଦୁଇଟି ପୃଥକ ବିଷୟ ଦେଖିଲୁ। ସେମାନେ ଦୁଃଖଗ୍ରହ, ସେମାନେ ମୂଲ୍ୟହୀନ ଭାବୁଥିଲେ, ସେମାନଙ୍କଠାରେ ଜୀବନ ନଥିଲା, କେତେକ ଆତ୍ମହତ୍ୟା କରିବାକୁ ମନସ୍ଥ କରିଥିଲେ, ସେମାନଙ୍କ ବ୍ୟକ୍ତିତ୍ୱ ଅତି ଦୁର୍ବଳ ଥିଲା। ଏବଂ ତାପରେ ଆମେ ସେମାନଙ୍କଠାରୁ ଶୁଣିଲୁ ଯେ କେମିତି ସମସ୍ତ ବିଷୟ ପରିବର୍ତ୍ତିତ ହେଲା, କ'ଣ ସେହି ପରିବର୍ତ୍ତନକୁ ଆଣିଲା। ଏହା ସେମାନଙ୍କର ସଂଘର୍ଷ ନଥିଲା, ଚେଷ୍ଟା ନଥିଲା, ଏହା ବନ୍ଧୁମାନଙ୍କ ଦ୍ୱାରା ହେଲା ନାହିଁ, ବଜାରରେ କୌଣସି ଜିନିଷ କିଣାବିକା କରିବା ଦ୍ୱାରା ଏହା ହେଲା ନାହିଁ। ଏହା ଥିଲା ଈଶ୍ୱରଙ୍କ ଅନୁଗ୍ରହ ଏବଂ ଦୟା। ଏହା ଥିଲା ଈଶ୍ୱରଙ୍କ ଶକ୍ତି ସେମାନଙ୍କ ଜୀବନକୁ ଆସିବା ଦ୍ୱାରା ଓ ସେମାନଙ୍କ ଜୀବନରେ ଏମିତି କିଛି କାର୍ଯ୍ୟ କରିବାକୁ ଯାହା ସେମାନେ ନିଜରୁ କରିପାରିନଥାନ୍ତେ। ମୋତେ ଏକ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ, ଆପଣ କ'ଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି? ମୁଁ ଭାବେ ଅନେକ ସମୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ଆରମ୍ଭ କରୁ ଏବଂ ଆମ୍ଭେ ବାଇବେଲ ପଢ଼ିବା ପାଇଁ ଆରମ୍ଭ କରୁ। ଆମେ ଦେଖିବାକୁ ଆରମ୍ଭ କରୁ ଯେ ଆମ ସହିତ ଅନେକ ବିଷୟ ଭୁଲ ହେଉଛି। ମୁଁ ଜାଣେ ମୋ ପାଇଁ ଯେତେବେଳେ ବାଇବେଲ ପଢ଼ିବାକୁ ଆରମ୍ଭ କଲି, ସର୍ବପ୍ରଥମେ ପ୍ରତ୍ୟେକ ଦିନ ମୁଁ ଭାବିଲି ଏହା ଛଡ଼ା ମୋର ଗୋଟିଏ ସମସ୍ୟା ଥିଲା। ମୁଁ ଅଧିକ ଈଶ୍ୱରଙ୍କ ବାକ୍ୟ ପଢ଼ିବାକୁ ଲାଗିଲି, ମୁଁ ଅଧିକ ଅନୁତାପ କରିବାକୁ ଲାଗିଲି ଯେ ମୋର ଗୋଟିଏ ସମସ୍ୟା ଥିଲା। ଭଲ କଥା, ତାପରେ ମୋ ପାଖକୁ ଆଉ ଏକ ସମସ୍ୟା ଆସିଲା, କାରଣ ମୁଁ ନିଜେ ଯେପରି ମୋର ସମସ୍ୟାର ପରିବର୍ତ୍ତନ କରିବି ଏହି ଚେଷ୍ଟା ମୁଁ ଆରମ୍ଭ କଲି। ମୁଁ ଅନୁତାପ କଲି ଯେ ମୋ ପାଖରେ ସମସ୍ୟାଗୁଡ଼ିକ ରହିଛି, କିନ୍ତୁ ସେତେବେଳେ ମୋ ଚେଷ୍ଟା ଦ୍ୱାରା ସେଗୁଡ଼ିକୁ ଆବଦ୍ଧ କରିବା ପରିବର୍ତ୍ତେ ଈଶ୍ୱରଙ୍କ ପାଖକୁ ଗଲି ଏବଂ ତାଙ୍କୁ କହିଲି ତାଙ୍କର ସାହାଯ୍ୟ ପାଇଁ, ତାଙ୍କର ଅନୁଗ୍ରହ ପାଇଁ। ବାଇବେଲର ଯୋହନ 15ରେ ଲେଖାଯାଏ, କେହି ଯେବେ ମୋଠାରେ ନ ରହେ ସେ କଦାପି କିଛି କରିପାରେ ନାହିଁ। ଆଜି ଆମେ ସେ ବିଷୟରେ ଚିନ୍ତା କରିବା। ମୁଁ ଜାଣେ ଏହି ବର୍ତ୍ତମାନ ଅନେକ ଲୋକ ମୋତେ ଦେଖୁଛନ୍ତି ଯେଉଁମାନେ ନିଜ ଜୀବନରେ ଅନେକ ବିଷୟ ସହିତ ସଂଘର୍ଷ କରୁଛନ୍ତି। ହୁଏତ ଆପଣ ଅଶୃଙ୍ଖଳିତ ଅଟନ୍ତି ଏବଂ ଆପଣଙ୍କର ଅଧିକ ଶୃଙ୍ଖଳା ଆବଶ୍ୟକ ହେଇପାରେ। ଆପଣ ଅଧିକ ହତାଶ ହୋଇପଡ଼ିଛନ୍ତି ଏବଂ ଆପଣ ଚାହୁଁଛନ୍ତି ଭଦ୍ର ଓ ଉତ୍ତମ ବ୍ୟକ୍ତି ହେବାକୁ। ହେଇପାରେ ଆପଣ ଅଧିକ କହିବା ବ୍ୟକ୍ତି ଅଟନ୍ତି। ହୁଏତ ଆପଣଙ୍କ ଭାବନା ଅନୁସାରେ ଆପଣଙ୍କର ଅନେକ ସମସ୍ୟା ରହିଛି। ହେଇପାରେ ଆପଣଙ୍କ ପାଖରେ ଅନେକ ସମ୍ମିଶ୍ରଣ ଜନିତ ଅସୁବିଧା ସବୁ ରହିଛି। ରୋମୀୟ 7ରେ ପାଉଲ କହନ୍ତି, ମୋର ସମସ୍ୟା କ'ଣ? ଯେଉଁ ସମସ୍ତ ବିଷୟ ମୁଁ କରିବାକୁ ଚାହେଁ ନାହିଁ, ମୁଁ ଶେଷ ପର୍ଯ୍ୟନ୍ତ ତାହା କରୁଅଛି ଏବଂ ଯେଉଁ ସମସ୍ତ ବିଷୟ ମୁଁ କରିବାକୁ ଇଚ୍ଛା କରେ, ମୁଁ କଦାପି କରିପାରେ ନାହିଁ। ଶେଷରେ ସେ ଏହା କହନ୍ତି, ଶାରୀରିକ ମୃତ୍ୟୁରୁ ମୋତେ କିଏ ରକ୍ଷା କରିବ? ଯେପରି ଏହା ଥିଲା ଏକ ମହାବିପ୍ଳବ। ଏବଂ ସେ କହିଲେ, ଓ ଧନ୍ୟବାଦ ପ୍ରଭୁ, ସେ କରିବେ। ଆପଣ ଜାଣନ୍ତି କ'ଣ? ଏହା ପବିତ୍ର ଶାସ୍ତ୍ରର ସୁସମାଚାର ଅଟେ। ଆପଣଙ୍କର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ଯୀଶୁ ଆପଣଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ପରିତ୍ରାଣ ଏମିତି କିଛି ବିଷୟ ନୁହେଁ ଯାହାକୁ ଆପଣ ନିଜର ଉତ୍ତମ କାର୍ଯ୍ୟ ଓ ବ୍ୟବହାର ଦ୍ୱାରା କିଣିପାରିବେ। ଏହା ଈଶ୍ୱରଙ୍କ ଦାନ ଅଟେ। ଆମେ ଏହାକୁ ବିଶ୍ୱାସରେ ଗ୍ରହଣ କରୁ, ମାତ୍ର ଏହା ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆସେ। ଏହା ଏମିତି ବିଷୟ ଯାହାକି ଈଶ୍ୱରଙ୍କ ଉତ୍ତମତା ଦ୍ୱାରା ପ୍ରଚୁର କରାଯାଇଛି। ମୁଁ ଖ୍ରୀଷ୍ଟଙ୍କୁ ମୋର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲି, ଯେପରି ଆପଣମାନଙ୍କ ମଧ୍ୟରୁ କେତେକ କରିଛନ୍ତି ଏବଂ ହେଇପାରେ କେତେକ କରିନାହାନ୍ତି, ଏବଂ କିପରି ଠିକ୍ କାର୍ଯ୍ୟ କରାଯାଏ ସେମାନେ ଶିଖିନାହାନ୍ତି। ତଥାପି ସେମାନେ ବିଭିନ୍ନ ବିଷୟର ବନ୍ଧନରେ ପୁରା ଜୀବନ ଅତିବାହିତ କରନ୍ତି, କାରଣ କିପରି ପରିବର୍ତ୍ତିତ ହେବାକୁ ହୁଏ ତାହା ସେମାନେ ଜାଣନ୍ତିନି। ହେଇପାରେ ସେମାନେ ବାଇବେଲ ପଢ଼ନ୍ତି ଏବଂ ପରିବର୍ତ୍ତନ ହେବାକୁ ଚାହାନ୍ତି। ଆମେ ଏକ ବାଇବେଲ ନେଉ, ପଢ଼ିବାକୁ ଆରମ୍ଭ କରୁ ଏବଂ କହୁ, ବାଇବେଲ କୁହେ ମୋର ଈର୍ଷା କରିବା ଉଚିତ ନୁହେଁ, ମାତ୍ର ମୋର ଈର୍ଷା ସହିତ ସମସ୍ୟା ଅଛି। ଓ ବାଇବେଲ କୁହେ ମୁଁ ନିଜ ପ୍ରତି ଦୟାପରାୟଣ ହେବା ଉଚିତ ଏବଂ ସବୁ ସମୟରେ ନିଜ ପ୍ରତି ଦୁଃଖିତ ହୁଏ। ଓ ବାଇବେଲ କୁହେ ଯେ ମୋର ଭାବନା ସବୁ ଉତ୍କୃଷ୍ଟ ହେବା ଦରକାର। ତେଣୁ ଆମେ ଆମ ଚିନ୍ତାକୁ ଆୟତ୍ତ କରିବାକୁ ଚେଷ୍ଟା କରୁ ଏବଂ ତାହା କାର୍ଯ୍ୟ କରେ ନାହିଁ। ବାଇବେଲ କୁହେ ଯେ ଆମେ ଉଦାର ହେବା ଉଚିତ, ତଥାପି ଆମେ ଲୋଭୀ ଅଟୁ। ଆମେ ସେ ସମସ୍ତ ବିଷୟ ଦେଖୁ ଯାହା ବାଇବେଲ କୁହେ ଏବଂ ସଙ୍ଗେ ସଙ୍ଗେ ଆମେ ନିଜକୁ ବଦଳାଇବାର ଚେଷ୍ଟା ଆରମ୍ଭ କରିଦେଉ ଏବଂ ଆହୁରି ଅଧିକ ଚେଷ୍ଟା କରୁ ବଦଳିବାକୁ। ଆମେ ଅଧିକ ହତାଶ ହେଉଛୁ, କାରଣ ଈଶ୍ୱର ଏହା କରିବାକୁ ଯିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ତାଙ୍କଠାରୁ ପୃଥକ ଅଟନ୍ତି। ଈଶ୍ୱର କ'ଣ ଚାହାନ୍ତି, ତାଙ୍କ ପାଖକୁ ଯିବାକୁ କ'ଣ କରିବେ ଏବଂ କହିବେ, ଆପଣ କ'ଣ ଜାଣନ୍ତି ପ୍ରଭୁ, ଆପଣ ଠିକ୍ ଜାଣନ୍ତି, ଏହି ଅଞ୍ଚଳରେ ମୋ ନିମନ୍ତେ ଏକ ସମସ୍ୟା ଅଛି। ଈଶ୍ୱରଙ୍କ ବାକ୍ୟ ଆମକୁ ବୁଝାଏ, ମାତ୍ର ଏହା ଆମକୁ ବିନଷ୍ଟ ହେବାକୁ ହୁଏତ ଦିଏ ନାହିଁ। ମାତ୍ର ଯୀଶୁ ଆମକୁ ସାହାଯ୍ୟ କରିବାକୁ ଚାହାନ୍ତି। ସେ ଆମ ପାଇଁ ମୃତ୍ୟୁବରଣ କଲେ, ତେଣୁ ସେ ଆମକୁ ରକ୍ଷା କରିପାରିବେ। ଏବଂ ସେ ଯେତେବେଳେ ଉର୍ଦ୍ଧ୍ୱକୁ ଆରୋହଣ କଲେ ଏବଂ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ସେ ସମୟର ଅପେକ୍ଷାରେ ଅଛନ୍ତି ଯେତେବେଳେ ସେ ଦ୍ୱିତୀୟ ଆଗମନ କରିବେ ଏବଂ ତାଙ୍କ ପାଇଁ ଆମକୁ ସଂଗୃହୀତ କରି ତାଙ୍କ ଗୃହକୁ ନେବେ। ସେ ଆଶ୍ଚର୍ଯ୍ୟ ପବିତ୍ର ଆତ୍ମା ପ୍ରେରଣ କରିଛନ୍ତି। ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ଅନ୍ତରରେ ବାସ କରନ୍ତି ଏବଂ ତାଙ୍କୁ ସାହାଯ୍ୟକାରୀ କୁହାଯାଏ। ବାଇବେଲରେ ସାହାଯ୍ୟକାରୀ। ଯଦି ଆପଣ ପୁନର୍ଜନ୍ମ ପ୍ରାପ୍ତ ଖ୍ରୀଷ୍ଟିଆନ ଅଟନ୍ତି, ତେବେ ଆପଣଙ୍କ ପାଖରେ ଐଶ୍ୱରୀୟ ସାହାଯ୍ୟକାରୀ ଅଛନ୍ତି। ଏବଂ ଏକ ପ୍ରଶ୍ନ ଆସେ, ଆପଣଙ୍କୁ ସାହାଯ୍ୟ କରିବାକୁ ଆପଣ ଅନୁମତି ଦେଉଛନ୍ତି କି? ପବିତ୍ର ଆତ୍ମା ବାଇବେଲର ବିଭିନ୍ନ ନାମ ଦ୍ୱାରା ଡକାଯିବାକୁ ପସନ୍ଦ କରନ୍ତି। ସେ ମଧ୍ୟରୁ ଗୋଟିଏ ହେଲା ପବିତ୍ର ଆତ୍ମାଙ୍କର ଅନୁଗ୍ରହ, ଏବଂ ମୁଁ ତାଙ୍କୁ ପ୍ରେମ କରେ। ଅନୁଗ୍ରହର ଆତ୍ମା ଆଉ ମଧ୍ୟ ଯୋଗାଣକାରୀ ଆତ୍ମା। ଯେତେବେଳେ ଆମେ ପ୍ରାର୍ଥନା କରୁ ଏବଂ ସାହାଯ୍ୟ ମାଗୁ, ସେତେବେଳେ ସେ ଅନୁଗ୍ରହକୁ ପ୍ରେରଣ କରନ୍ତି, ଯାହାକି ଆପଣ ଯେତେବେଳେ ସଭାର ଆରମ୍ଭରେ ଆମ୍ଭ ସହିତ ନଥିଲେ ମୁଁ କୁହେ, ଅନୁଗ୍ରହ ଈଶ୍ୱରଙ୍କ ଶକ୍ତି ଅଟେ। ବିନା ମୂଲ୍ୟରେ ଆମକୁ ସାହାଯ୍ୟ କରିବାକୁ ଆସେ, ଯେପରି ଆମେ ଯେଉଁ କାର୍ଯ୍ୟ କରିବାକୁ ଅକ୍ଷମ ହୁଏ ତାହା କରିବାକୁ ସାହାଯ୍ୟ କରେ। ପୁନର୍ବାର ଆଉ କିଛି ପଚାରିବାକୁ ଦିଅନ୍ତୁ। ଆପଣ କ'ଣ ସଂଘର୍ଷ କରି କରି କ୍ଳାନ୍ତ ଅଟନ୍ତି? ଆପଣ ହତାଶ ଅଟନ୍ତି ଏବଂ ବ୍ୟସ୍ତ ରୁହନ୍ତି ଏବଂ ଅକର୍ମଣ୍ୟ ଅଟନ୍ତି ଏବଂ ସବୁବେଳେ ଆପଣଙ୍କ କାର୍ଯ୍ୟାବଳୀ ବିଷୟରେ କୁହନ୍ତି? ଆପଣ କେତେ କ୍ଳାନ୍ତ ଅଟନ୍ତି ଏବଂ ଜୀବନଟି କେତେ ସଂଘର୍ଷପୂର୍ଣ୍ଣ। ଯଦି ଏପରି ଘଟଣାରେ ରହିଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିପାରେ ଯେ ଆପଣ ଜାଣନ୍ତିନି କିପରି ଈଶ୍ୱରଙ୍କ ଅନୁଗ୍ରହକୁ ଗ୍ରହଣ କରାଯାଏ। ଆପଣ ଅନୁଗ୍ରହ ଦ୍ୱାରା ରକ୍ଷାପ୍ରାପ୍ତ ହୋଇପାରିବେ ଏବଂ ମୁଁ ଭାବୁଛି ଅଧିକାଂଶ ଜନତା ଅନୁଗ୍ରହର ବାକ୍ୟ ଶୁଣିବା ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ଖ୍ରୀଷ୍ଟିଆନ ହେବାକୁ ଯାଉଛନ୍ତି ଏବଂ ସେମାନେ ଜାଣନ୍ତି ଯେ ଅନୁଗ୍ରହ ଦ୍ୱାରା ସେମାନେ ଉଦ୍ଧାର ପାଇଛନ୍ତି। ମାତ୍ର ବାଇବେଲ କୁହେ ସେହି ସମାନ ବିଷୟ ଦ୍ୱାରା ଆମେ ରକ୍ଷାପ୍ରାପ୍ତ ଅଟୁ। ତାହା ହେଉଛି ସେହି ପଥ ଯାହା ଆମକୁ ବଞ୍ଚାଇ ରଖେ। ତେଣୁ ଅନୁଗ୍ରହ ଦ୍ୱାରା କିପରି ବଞ୍ଚିବାକୁ ହୁଏ ଆମେ ଶିକ୍ଷା କରୁଛୁ। ଆସନ୍ତାକାଲି ଅନୁଗ୍ରହ ଦ୍ୱାରା ଆମେ କିପରି ବଞ୍ଚିବା ଏ ବିଷୟରେ ଅଧିକ ଶିକ୍ଷା କରିବା। ମାତ୍ର ଗୋଟିଏ ବିଷୟ ଯାହା ମୁଁ ଆପଣଙ୍କୁ ହୃଦୟଙ୍ଗମ କରାଇବାକୁ ଚେଷ୍ଟା କରୁଛି, ତାହା ହେଉଛି ଆପଣଙ୍କୁ ପରିବର୍ତ୍ତନ କରିବାକୁ ଯାଉଥିବା ବିଷୟ। ଗୋଟିଏ ମାତ୍ର ତାହା ଯାହା ଆପଣଙ୍କ ଜୀବନକୁ ସ୍ଥିର କରେ, ଏକମାତ୍ର ବିଷୟ ଯାହା ଆପଣଙ୍କୁ ଧାର୍ମିକ ଜୀବନଯାପନରେ ସାହାଯ୍ୟ କରେ, ଶାନ୍ତି ଏବଂ ଆନନ୍ଦ ଈଶ୍ୱର ଅଟନ୍ତି। ମାତ୍ର ଏହା ଶିକ୍ଷା କରୁ କିପରି ତାଙ୍କର ସାହାଯ୍ୟ, ତାଙ୍କର ଶକ୍ତି, ତାଙ୍କର ଅନୁଗ୍ରହ ଗ୍ରହଣ କରୁ ନିଜର ପରିସ୍ଥିତି ବଦଳାଇବା ପାଇଁ। ପ୍ରିୟମାନେ, ମୁଁ କହୁଥିବା ବିଷୟ ଶୁଣନ୍ତୁ। ଆପଣ ଏହା କରିପାରିବେ ନାହିଁ। ଏହାର ଅର୍ଥ ନୁହେଁ ଯେ ସେଥିରେ ଆମକୁ ପରିବର୍ତ୍ତନ କରିବାକୁ କିଛି ନାହିଁ। ଆମକୁ ନିଶ୍ଚୟ ଏକ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ପରିବର୍ତ୍ତନ କରିବାକୁ ପଡ଼ିବ। ମାତ୍ର ଯଦି ସେଠାରେ କାର୍ଯ୍ୟ ଥାଏ, ଆମ ମଧ୍ୟରେ ତାହା କରିବାର ଆବଶ୍ୟକତା ଅଛି। ଏକମାତ୍ର ଈଶ୍ୱର ଯିଏକି ଆମ ମଧ୍ୟକୁ ଆସିପାରନ୍ତି ଏବଂ ପରିବର୍ତ୍ତନ କରିପାରନ୍ତି। ଈଶ୍ୱର ଆମକୁ ଏକ ନୂତନ ହୃଦୟ ଦିଅନ୍ତି, ତହିଁରେ ସେ କାର୍ଯ୍ୟ କରିବାକୁ ଚାହାନ୍ତି ଆମ ଆତ୍ମା ମଧ୍ୟ ଦେଇ। ଏକମାତ୍ର ଈଶ୍ୱର ଆମ ସମ୍ମୁଖରେ ଥିବା ସବୁ ବିଷୟକୁ ଆବିଷ୍କାର କରିବାକୁ ଆମକୁ ଅନୁଗ୍ରହ ଦିଅନ୍ତି। ମୁଁ ଯେତେବେଳେ ଯାହା କରିବା ବିଷୟ ତାହା ନ କରିବା ଉଚିତ, କାରଣ ତାହା ଆମକୁ ସମସ୍ୟା ମଧ୍ୟକୁ ନେଇଯାଏ। If Not for the Grace of God ନାମକ ପୁସ୍ତକରେ ମୁଁ ଏହା ଲେଖିଛି। ପ୍ରକୃତରେ ଏହି ବହିକୁ ମୁଁ ଅନେକ ବର୍ଷ ପୂର୍ବେ ଲେଖିଥିଲି, କିନ୍ତୁ ସେ ବହିର ଶିକ୍ଷା ମୁଁ ବର୍ତ୍ତମାନ ଦେବାକୁ ଚାହେଁ ଏବଂ ଏଠାରେ ଉପସ୍ଥାପନ କରୁଛି, କାରଣ ଈଶ୍ୱରଙ୍କ ଅନୁଗ୍ରହ ଆମ ଜୀବନକୁ ଶକ୍ତିଯୁକ୍ତ କରେ। କେଉଁ ବିଷୟ ନେଇ ଆପଣ ହତାଶ ଅଟନ୍ତି? ସନ୍ତାନମାନେ, ଆପଣଙ୍କ ବିବାହ ବିଷୟରେ ହତାଶ ଅଟନ୍ତି? ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ବିଷୟ ନେଇ ଆପଣ ହତାଶ ଅଟନ୍ତି କି? ସେମାନେ କରୁଥିବା କାର୍ଯ୍ୟକୁ ଆପଣ ପସନ୍ଦ କରନ୍ତି ନାହିଁ, ସେମାନଙ୍କର ବ୍ୟବହାରକୁ ଆପଣ ପସନ୍ଦ କରନ୍ତି ନାହିଁ। ସେମାନଙ୍କଠାରେ ଏପରି ଅନେକ ବିଷୟ ଅଛି ଯାହାର ପରିବର୍ତ୍ତନ ଆବଶ୍ୟକ କି? ଆପଣ କଦାପି ବଦଳାଇ ପାରିବେ ନାହିଁ। ଲୋକମାନଙ୍କ ଅନ୍ତର ମଧ୍ୟରେ ପ୍ରବେଶ କରି ସେମାନଙ୍କୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଆମ୍ଭେମାନେ ଅନ୍ୟର ଦୋଷ ଖୋଜୁ, ଆମେ ପୁନଃ ପୁନଃ କଥା ଦୋହରାଉ, ଆମେ ଯୁକ୍ତି କରୁ ଏବଂ ଅନ୍ୟକୁ ଦମନ କରିବାକୁ ଚେଷ୍ଟା କରୁ ଏବଂ ଲୋକମାନଙ୍କୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁ। ମାତ୍ର ଏ ସମସ୍ତ କେବଳ ଅଳ୍ପ ସମୟ ନିମନ୍ତେ ହୋଇପାରେ। ଏହା କଦାପି ସ୍ଥାୟୀ ନୁହେଁ। ମୁଁ ଏହା ମନେ ପକାଏ ଯେ ମୋ ସ୍ୱାମୀ ଯେପରି ଖେଳକୁ ପ୍ରେମ ନ କରନ୍ତି। ଏହା ମୁଁ ବର୍ଷବ୍ୟାପୀ ଚେଷ୍ଟା କରିଛି, କାରଣ ମୁଁ ଖେଳ ଭଲ ପାଉନଥିଲି। ଡେଭ୍ ସେ ସମସ୍ତ ପସନ୍ଦ କରୁଥିଲେ। ମୁଁ ସବୁବେଳେ କୁହେ ଯେ ଡେଭ୍ ସେ ସମସ୍ତ ଭଲ ପାଆନ୍ତି ଯାହା ଶବ୍ଦ କରେ, ଡିଆଁ ଡେଇଁ ଓ ଗୋଡ଼ାଗୋଡ଼ି ହୁଏ। ଡେଭ୍ ଏସବୁ ଭଲ ପାଉଥିଲେ, ମାତ୍ର ମୁଁ ଭଲ ପାଉନଥିଲି। ତେଣୁ ଏସବୁ ସେ ପସନ୍ଦ କରନ୍ତୁ ବୋଲି ମୁଁ ଚାହୁଁନଥିଲି। ଆପଣ ଜାଣନ୍ତି ମୁଁ କ'ଣ ଆବିଷ୍କାର କଲି? ମୋର ଚେଷ୍ଟା କିଛି କାର୍ଯ୍ୟ କଲା ନାହିଁ। ଏହା ସମ୍ପୂର୍ଣ୍ଣ କାର୍ଯ୍ୟ କଲା ନାହିଁ। ଆହୁରି ଅଧିକ ଚେଷ୍ଟା କଲି ତାଙ୍କୁ ବଦଳାଇବା ପାଇଁ। ସେ ଅଧିକ ସେସବୁକୁ ପ୍ରେମ କରିବାକୁ ଲାଗିଲେ। ମୁଁ ଶେଷରେ ଅନୁତାପ କଲି, ପ୍ରଭୁ, ସେ ଏପରି ଆୟତ୍ତର ବାହାରକୁ ଚାଲିଯାଉଛନ୍ତି। ଏକମାତ୍ର ତମେ ଯିଏକି ତାଙ୍କୁ ପରିବର୍ତ୍ତନ କରାଇପାରିବ। ହେଇପାରେ ସେ ଆୟତ୍ତ ବାହାରକୁ ଯାଇନାହାନ୍ତି, ହେଇପାରେ ମୋତେ ସେମିତି ଜଣାପଡ଼ୁଛି। ବେଳେବେଳେ ଆମେ ଭାବୁ କିଛି ଲୋକଙ୍କ ସହିତ କିଛି ଭୁଲ ରହିଛି, ଏତଦ୍ ଭିନ୍ନ ଆଉ କିଛି ନୁହେଁ। ଆମର ଦୃଷ୍ଟି ତାଙ୍କ ଉପରେ ସ୍ଥିର ରଖିଛୁ। ସେଠାରେ ଆମ ସହିତ କିଛି ଘଟେ। ଏହା ଈଶ୍ୱର ଚଳାଇବାକୁ ଚାହାନ୍ତି। ଆମକୁ ଅନ୍ୟମାନଙ୍କୁ ଈଶ୍ୱରଙ୍କ ପାଖକୁ ଆଣିବାର ଅଛି ଏବଂ ଈଶ୍ୱର ବ୍ୟକ୍ତିଗତ ଭାବେ ଆମକୁ ଚାଳନା ଦିଅନ୍ତି। ବର୍ତ୍ତମାନ ଆସନ୍ତୁ, ମୁଁ ଜାଣେ ଯେ ଏଥିରେ ମଧ୍ୟ କଠିନତା ଅଛି, ମାତ୍ର ନିର୍ଦ୍ଦିଷ୍ଟ ଭାବେ ସେ ବିଷୟଟି କ'ଣ ତାହା ଆଜି ଆମେ ଶୁଣିବାକୁ ଯିବା। ହେଇପାରେ ମୁଁ ଯେଉଁଠାରେ ଥିଲି ଆଜି ଆପଣ ସେ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଏକ ଛୋଟ ବିରତି ନେବା। ଯେତେବେଳେ ଆମେ ଫେରିବା, ଈଶ୍ୱରଙ୍କ ଅନୁଗ୍ରହ ବିଷୟକ ଶକ୍ତିଯୁକ୍ତ ଶିକ୍ଷାକୁ ଚାଲୁ ରଖିବା। ଆପଣ କିପରି ଅନୁଗ୍ରହ ଦ୍ୱାରା ରକ୍ଷା ପାଇବେ ଏବଂ ଅନୁଗ୍ରହ ଦ୍ୱାରା କିପରି ବଞ୍ଚିବେ। ଆଉ ମଧ୍ୟ ଆପଣଙ୍କ ସମ୍ମୁଖରେ ଏକ ଦମ୍ପତିଙ୍କର ଶକ୍ତିଯୁକ୍ତ ସାକ୍ଷ୍ୟ ରଖିବାକୁ ଯାଉଛୁ, ଯାହାଙ୍କ ଜୀବନ ପରିବର୍ତ୍ତନ ହୋଇଥିଲା। ଯେତେବେଳେ ବବ୍ ଏବଂ କାରୋଲ ୱିଲସନ୍ ଇଂଲଣ୍ଡର ବର୍ମିଂହାମରେ ହେଉଥିବା ଆମର ଅଧିବେଶନରେ ସେମାନଙ୍କର ହୃଦୟ ପରମେଶ୍ୱରଙ୍କୁ ଦେଲେ, ସେମାନଙ୍କର ପ୍ରାପ୍ତ ଅନୁଭୂତି ଦେଖନ୍ତୁ। ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣ କର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ଆପଣ ଦୟାକରି ନିଜ ନିଜ ହାତ ଉଠାଇ ତାକୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବାର ସ୍ୱୀକୃତି ଦିଅନ୍ତୁ।
ଏହା ଶେଷ ବିଷୟ ଥିଲା ଯାହା ବବ୍ ୱିଲସନ୍ ଭାବିଲେ ସେ ସବୁ କରିପାରିବେ। ଯଜ୍ଞବେଦୀ ଆହ୍ୱାନରେ ମନୋଯୋଗ ହେଇ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରିଛନ୍ତି।
ବବ୍ ତାଙ୍କର ସମ୍ପୂର୍ଣ୍ଣ ଜୀବନ ବିନା ଈଶ୍ୱର ବିଶ୍ୱାସରେ ଅତିବାହିତ କରିଥିଲେ। ସେ ଧର୍ମ ଓ ବଂଶାନୁଗତ ରୀତିନୀତି ଦ୍ୱାରା ବିତାଡ଼ିତ ହେଲେ। ଇଂଲଣ୍ଡରେ ଯେତେବେଳେ ରହୁଥିଲେ, ସେତେବେଳେ ଉପାସନାରେ ଦେଖାଯାଉଥିଲେ, କିନ୍ତୁ ବର୍ମିଂହମଠାରେ ହେଉଥିବା ଜୟସ୍ ମେୟରଙ୍କ ଅଧିବେଶନରେ ଉଭୟ ବବ୍ ଏବଂ ତାଙ୍କ ପତ୍ନୀଙ୍କର ନୂତନ ଜୀବନ ଆରମ୍ଭ ହେଲା।
ରାତ୍ରି ଶେଷରେ ଯେବେ ସେମାନେ ବେଦୀକୁ ଆସିବାକୁ ଆହ୍ୱାନ ଦେଲେ, ମୁଁ ମୋ ହୃଦୟରେ ଜାଣିଲି ଯେ ମୋ ସମୟ ଆସିଥିଲା। ମୁଁ ମୋ ହାତକୁ ଉଠାଇଲି ଓ ମୋ ହୃଦୟକୁ ପ୍ରଭୁଙ୍କୁ ଦେଲି। ମୋ ପତ୍ନୀ, ଯାହାଙ୍କର ସେ ସମୟରେ ପଶ୍ଚାତ ସ୍ଖଳନ ହୋଇଥିଲା, ଉଠି ମୋ ସହିତ ଆସିଲେ। ସେତେବେଳେ ମୁଁ ତାହାର ମହତ୍ଵକୁ ବୁଝିପାରିନଥିଲି। ଏହା ଏକ ମହତ୍ଵପୂର୍ଣ୍ଣ ଅବସର ଥିଲା, ଅତି ମହତ୍ଵପୂର୍ଣ୍ଣ ଅବସର।
ମୋର ମାତା ବହୁତ ସନ୍ତୁଷ୍ଟ ଥିଲେ। ସେ 30 ବର୍ଷ ଧରି ପ୍ରାର୍ଥନା କରି ଆସୁଥିଲେ ଯେପରି ପ୍ରତ୍ୟେକ ବଡ଼ଦିନରେ ତାଙ୍କ ନିଜ ପରିବାର ଏକତ୍ରିତ ହୁଅନ୍ତି। ଆସ୍ତେ ଆସ୍ତେ ପରମେଶ୍ୱର ବବ୍ଙ୍କୁ ପରିବର୍ତ୍ତନ କରିବା ଆରମ୍ଭ କଲେ। ଶୂନ୍ୟତାପୂର୍ଣ୍ଣ ହେବାକୁ ଲାଗିଲା। ବର୍ଷବ୍ୟାପୀ ସେ ଅନୁଭବ କରୁଥିଲେ ଯେପରି ସଂଯୁକ୍ତ ବିଷୟରୁ ମୁକ୍ତି ପାଇବେ, ଯାହାକି ଦୁଇଟି ପୂର୍ବ ବିବାହକୁ ନଷ୍ଟ କରିଥିଲା। ସେ ଏସବୁ କ୍ୟାରଲକୁ କହିଥିଲେ।
ମୋର ପଟ୍ଟ କଥା ହେଉଛି, ମୁଁ ସବୁବେଳେ ମଦ୍ୟପାନରେ ଆନନ୍ଦ କରୁଥିଲି ଆଉ ମୋ ଜୀବନ ସାରା ମୁଁ ଏହା କରିଚାଲିଲି। ମୁଁ ଗୃହ ହରାଇଲି। ମୋ ପାଖରେ ଥିବା ଗୃହକୁ ମଦ୍ୟପାନ ନିମନ୍ତେ ବିକ୍ରୟ କରିଦେଲି, କାରଣ ମଦ୍ୟପାନ କରି ଟଙ୍କା ପରିଶୋଧ କରିବା ପାଇଁ ମୋ ନିକଟରେ କିଛି ବି ଧନ ନଥିଲା।
ସେ କାର୍ଯ୍ୟରୁ ଘରକୁ ଫେରିଲେ ଏବଂ ଆମେ ଦୁହେଁ ପବ୍ ନିକଟକୁ ଗଲୁ। ତା ପାଖରେ 4-5ଟି ରମ୍ ବୋତଲ ଥିଲା ଏବଂ 2-3ଟି ହ୍ୱିସ୍କି ବୋତଲ ଥିଲା। ତାପରେ ଆମେ ସେ ସ୍ଥାନ ତ୍ୟାଗ କଲୁ ଏବଂ ସେ ଘରକୁ ଫେରିବା ପଥରେ ପାନୀୟ କିଣିଲେ। ଏହିପରି 2 ବର୍ଷ ଅତିବାହିତ ହେଲା। ଈଶ୍ୱରଙ୍କ ସାହାଯ୍ୟ ଦ୍ୱାରା ଏହି ସମସ୍ତ ସଂଯୁକ୍ତ ବିଷୟ ଉପରେ ଜୟଲାଭ କଲେ ଏବଂ ତାଙ୍କ ଜୀବନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କକୁ ଆଲୋକ ମଧ୍ୟକୁ ଆଣିବାକୁ ସକ୍ଷମ ହେଲେ। ଏହି ସମ୍ପର୍କ ଈଶ୍ୱରଙ୍କ ସହିତ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ।
ଆମେମାନେ ଟିକେ ନିକଟକୁ ଆସିଲୁ, କାରଣ ସେଠାରେ ଏକ ବିରାଟ ପ୍ରାଚୀର ଥିଲା ତୁମ ମଝିରେ। ଯେତେବେଳେ ତୁମ ପାଖରେ ଗୋଟିଏ ସମସ୍ୟା ଅଛି ଯେପରି ତୁମ ପଥରେ, ଏବଂ ସେହି ପ୍ରାଚୀର ବର୍ତ୍ତମାନ ସେଠାରେ ନାହିଁ। ବୃହତ୍ ବିଷୟ ହେଉଛି, ଆମେ ଏକ ଆରେକର ବିଶ୍ୱାସ ଭରସା ବୃଦ୍ଧି କରିବାକୁ ପଡ଼ିବ। ଯଦି ମୁଁ କାର୍ଯ୍ୟରେ ନଥିଲି, ତେବେ ପବ୍ ପାଖରେ ଥିଲି, ତେଣୁ ସେଠାରେ ଏକତ୍ରିତ ହେବାର ସମୟ ନଥିଲା, ଏକତ୍ରିତ ହେବାର ମୂଲ୍ୟବାନ ସମୟ ନଥିଲା। ଆମେ ଏକାଠି ହେବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରୁଥିଲୁ, ଅନ୍ୟମାନେ ଆସି ସବୁବେଳେ ଆମ ସହିତ ସଂଯୁକ୍ତ ହେଉଥିଲେ। ହଁ, ଏକ ଭୁଲ ସମୟ ଥିଲା।
ବବ୍ ଏବଂ କାରଲ କହନ୍ତି, ସେମାନେ ବିଶ୍ୱାସ କଲେ ନିଶ୍ଚୟ ଦିନେ ସେମାନେ ଏକ ଆରେକକୁ ପାଇବେ। ପ୍ରଥମ ଥର ପାଇଁ ଲମ୍ବା ରାତ୍ରିରେ ପବ୍ ଘରକୁ ଗଲେ ମୂଲ୍ୟବାନ ସମୟକୁ ଏକାଠି ବିତାଇବା ପାଇଁ।
ଆମେ ଏକତ୍ର ଅଧ୍ୟୟନ କଲୁ, ଆମେ ଏକ ଆରେକ ପାଇଁ ପଢ଼ିଲୁ, ସମସ୍ତ ସମୟରେ ନୁହେଁ, ସଚ୍ଚୋଟ ହୋଇ ମାତ୍ର ଆମେ ଏମିତି କରୁ। ଆମେ ଉଭୟଙ୍କୁ ବହୁତ ପଥ ଅତିକ୍ରମ କରିବାର ଅଛି, କିନ୍ତୁ ଜଏସ୍ ଯେପରି କହନ୍ତି, ମୁଁ ଯେଉଁଠାରେ ହେବା କଥା ସେଠାରେ ନାହିଁ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଯେଉଁଠାରେ ନଥିଲି ସେଠାରେ ଅଛି। ଆମେ ସେଠାକୁ ଏକତ୍ର ଯାତ୍ରା କଲୁ।
ଆମେ ପରସ୍ପରକୁ ବହୁତ ପ୍ରେମ କରୁଅଛୁ, କାରଣ ବର୍ତ୍ତମାନ ମୁଁ ଏକ ସ୍ୱାମୀ ପାଇଛି ଯିଏକି ମଦ୍ୟପାନ କରନ୍ତି ନାହିଁ ଏବଂ ଆମେ ଉଭୟେ ଯୀଶୁଙ୍କୁ ପାଇଲୁ।
ସତ କଥା।
ଏହାର ଅର୍ଥ ଆଉ ଅନ୍ୟ କେହି ଯୀଶୁଙ୍କଠାରୁ ଅଧିକ ଆମକୁ ପ୍ରେମ କରନ୍ତି ନାହିଁ।
ହଁ ହଁ
ଯୀଶୁ ହିଁ ଏକମାତ୍ର ଅଟନ୍ତି।
ସତ କଥା।
ବବ୍ ଏବଂ କାରୋଲ ସେମାନଙ୍କ ଜୀବନ ଉପରେ ଈଶ୍ୱରଙ୍କ ଅନୁଗ୍ରହ ଢଳାଯାଉଥିବା ଅନୁଭବ କଲେ ଏବଂ ଆପଣ ମଧ୍ୟ ଏହି ସମାନ ବିଷୟ କରିପାରିବେ। ଯେପରି ମୁଁ ପ୍ରଥମରୁ ଉପସ୍ଥାପନ କରିଛି, ପ୍ରଥମେ ଆମକୁ ଈଶ୍ୱରଙ୍କ ଅନୁଗ୍ରହ ଗ୍ରହଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ରକ୍ଷା ପାଉ। ତେଣୁ ଆମକୁ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରିବା ଦରକାର। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନ ଦ୍ୱାରା ଯୀଶୁ ଆପଣଙ୍କ ପାପ ପାଇଁ ମୂଲ୍ୟ ଦେଇଛନ୍ତି। ବବ୍ଠାରେ ଉଦ୍ଧାର ପାଇବା ପାଇଁ କୌଣସି ଉତ୍ତମତା ନଥିଲା। ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ହେବା ପୂର୍ବରୁ ସେ କିଛି କରିପାରୁନଥିଲା। ଆପଣ ସାକ୍ଷ୍ୟରେ ଏହି ବିଷୟ ଦେଖି ପାରିଥିବେ। ସେ କହୁଥିଲେ ଯେ ବବ୍ ଯେଉଁ ସ୍ଥାନରେ ଥିଲେ, ସେଠାରୁ ଈଶ୍ୱର ତାହାଙ୍କୁ ଗ୍ରହଣ କଲେ। ତଥାପି ସେ ମଦ୍ୟପାନ କରୁଥିଲେ, ଆଉ ମଧ୍ୟ ସେ ପବ୍ ନିକଟକୁ ଯାଉଥିଲେ ଏବଂ ରାତ୍ରିରେ ପିଉଥିଲେ। କିନ୍ତୁ ଈଶ୍ୱର ତାଙ୍କୁ ବହୁତ ପ୍ରେମ କରନ୍ତି। ତେଣୁ ସେହି ସ୍ଥାନରେ ତାଙ୍କୁ ଭେଟିଲେ ଯେଉଁଠି ପବ୍ ଥିଲେ ଏବଂ ଈଶ୍ୱର ତାଙ୍କୁ ଏକ ନୂତନ ହୃଦୟ ଦେଲେ। ଈଶ୍ୱର ତାଙ୍କୁ ନୂତନ ଅଭିଳାଷ ଦେଲେ। ତେଣୁ ବହୁତ ଦିନ ଯାଏଁ ମଦ୍ୟପାନ କଲେ। କେତେ ମାସ ଏମିତି ଚାଲିଲା ପାନୀୟ ତ୍ୟାଗ କରିକି, କିନ୍ତୁ ସେ ଆଡ଼କୁ ଯିବା ପାଇଁ ଚାପ ଅନୁଭବ କଲେ। କିନ୍ତୁ ଯୀଶୁଙ୍କଠାରେ ତାଙ୍କ ନିମନ୍ତେ ନୂତନ ଜୀବନ ପ୍ରଚୁର ଥିଲା। ସବୁ ସମୟରେ ଈଶ୍ୱର ତାଙ୍କୁ ପ୍ରେମ କରନ୍ତି, ତାଙ୍କୁ ବିନଷ୍ଟ କଲେ ନାହିଁ, ସାହାଯ୍ୟ କରୁଛନ୍ତି, ଶିକ୍ଷା ଦେଉଛନ୍ତି। ବବ୍ ଶିକ୍ଷା କରୁଛନ୍ତି କିପରି ବିଶ୍ୱାସ ସ୍ଥାପନ କରାଯିବ। ମୁଁ ଜାଣେ ନାହିଁ ଯେ ବର୍ତ୍ତମାନ ଆପଣ କେଉଁ ପରିସ୍ଥିତିରେ ଅଛନ୍ତି ଆପଣଙ୍କ ଜୀବନରେ। ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ଅନେକ ଲୋକ ମୋତେ ଉତ୍କଣ୍ଠାର ସହ ଦେଖୁଛନ୍ତି ଏବଂ ଆପଣଙ୍କର ଯୀଶୁଙ୍କର ସହିତ ସମ୍ପର୍କ ସ୍ଥାପନ ଆବଶ୍ୟକ ଅଛି। ଆପଣଙ୍କୁ ଉଦ୍ଧାର ପାଇବାକୁ ଆପଣଙ୍କୁ ଶିକ୍ଷା କରିବାକୁ ହେବ ଯେ ଆପଣଙ୍କ ଦୈନନ୍ଦିନ ଜୀବନରେ କିପରି ଈଶ୍ୱରଙ୍କ ଅନୁଗ୍ରହକୁ ପାଇବେ ଏବଂ ଆପଣ ହତାଶ ଓ ସଂଘର୍ଷ ବିନା ବଞ୍ଚିବେ। ମୁଁ ଲେଖିଥିବା ଏହି ପୁସ୍ତକଟି If Not for the Grace of God, ଏହା ଶିକ୍ଷା ଦିଏ ଯେ ଆମ ଜୀବନରେ କିପରି ହତାଶ ଏବଂ ସଂଘର୍ଷରୁ ମୁକ୍ତି ପାଇବା। ଏଠାରେ ଶାସ୍ତ୍ରରୁ କେତେକ ଅଂଶ ଉଦ୍ଧୃତ କରାଯାଇଛି ଏବଂ ଏଫିସୀୟ 2:8 ସହିତ ଆରମ୍ଭ ହୋଇଛି। ଏହା ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି। ଏହା କୁହେ, ଏହା ବିନା ମୂଲ୍ୟରୁ ପାଇଛୁ, ଯାହାଦ୍ୱାରା ଆପଣ ରକ୍ଷାପ୍ରାପ୍ତ ଅଟନ୍ତି, ବିଚାରରୁ ମୁକ୍ତି ଏବଂ ଖ୍ରୀଷ୍ଟଙ୍କ ପରିତ୍ରାଣର ଅଂଶ। ଆପଣଙ୍କର ବିଶ୍ୱାସରେ ଏହା ଆପଣଙ୍କ କାମରେ ଆସେ। ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିପାରିବେନି ଯଦି ଆପଣ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରିପାରନ୍ତି ବୋଲି ବିଶ୍ୱାସ କରିବେନି। ସେ ଆପଣଙ୍କୁ ରକ୍ଷା କରିପାରିବେନି ଯଦି ଆପଣ ତାଙ୍କ ନିକଟକୁ ଯିବେ ନାହିଁ। ଆପଣ ପାପୀ ବୋଲି ଗ୍ରହଣ କରନ୍ତୁ ଏବଂ କ୍ଷମାପ୍ରାପ୍ତ ହେବା ପାଇଁ ଏବଂ ଆପଣଙ୍କ ଜୀବନ ମଧ୍ୟକୁ ଆସିବା ପାଇଁ ନିବେଦନ କରନ୍ତୁ। ସେ ଏହା ସାଧନ କରିବେ। ସେ ଆପଣଙ୍କୁ ନୂତନ ସୃଷ୍ଟି କରିବେ, ଅନନ୍ତ ଜୀବନ ଲାଭ କରିବାର ସୁଯୋଗ ଦେବେ। ଏହାର ଅର୍ଥ ନୁହେଁ ଯେ ରାତାରାତି ଆପଣଙ୍କର ସମସ୍ୟା ମିଳାଇଯିବ। ଗୋଟିଏ ବିଷୟ ମୁଁ କୁହେ, ଆପଣଙ୍କର ସମସ୍ତ ସମୟ ଯୀଶୁଙ୍କ ସହିତ ଉତ୍ତମ ଦିନ ରୂପେ ଅତିବାହିତ କରିପାରିବେ, ଯାହାକି ଆପଣଙ୍କର ଅନେକ ଦିନ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି। ତାଙ୍କ ବିନା ଆପଣଙ୍କଠାରେ ନୂଆ ଜୀବନ ଅଛି। ଏହା ଅନୁଗ୍ରହ ଦ୍ୱାରା ବିନା ମୂଲ୍ୟରେ ପାଇଛନ୍ତି। ବର୍ତ୍ତମାନ ଏହା ଶୁଣନ୍ତୁ, ଏହି ପରିତ୍ରାଣ ଆପଣଙ୍କ ନିଜର ନୁହଁ। ଆପଣ ନିଜ କର୍ମରୁ ପାଇନାହାନ୍ତି, ନିଜ ଚେଷ୍ଟାରୁ ଏହା ଆସିନାହିଁ, ମାତ୍ର ଏହା ଈଶ୍ୱରଙ୍କର ଦାନ ଅଟେ, କ୍ରିୟାକର୍ମରୁ ନୁହେଁ, କାଳେ କେହି ଦର୍ପ କରିବେ। ଲୋକର କାର୍ଯ୍ୟର ଫଳ ନୁହେଁ, ତେଣୁ କେହି ଦର୍ପ କରିପାରିବେନି କିମ୍ବା ତାଙ୍କର ଗୌରବ ନେଇପାରିବେନି। ଆପଣ ଯଦି ବବ୍କୁ ସ୍ମରଣ କରନ୍ତି, ସେ ମୋର ବାକ୍ୟ ଦୂରଭାଷାରେ ଶୁଣିବାକୁ ଆରମ୍ଭ କଲେ ଏବଂ ସେ ଏପରି କିଛି ବିଷୟ ଶୁଣିଲା ଯାହା ତାଙ୍କ ହୃଦୟକୁ ସ୍ପର୍ଶ କଲା। ସେ ନିଜ ଜୀବନର ଆବଶ୍ୟକତା ଜାଣିଲେ ଏବଂ ସେ ତାହା ପୂରଣ କରିବାକୁ ଚେଷ୍ଟା କଲେ, ଏପରି ବିଷୟ ସହିତ ଯାହା କଦାପି କରିପାରି ନଥାନ୍ତେ। ସେ ତାଙ୍କ ଜୀବନର ଶୂନ୍ୟତାକୁ ମଦ୍ୟପାନ ଦ୍ୱାରା ପୂରଣ କରିବାକୁ ଚେଷ୍ଟା କଲେ। କେତେକ ଲୋକ ଉଚ୍ଚ ପଦବୀ ଦ୍ୱାରା ଏହା ପୂରଣ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଆପଣଙ୍କ ଭିତରେ ଥିବା ଶୂନ୍ୟତାକୁ ଏସବୁ ପୂରଣ କରିପାରେ ନାହିଁ। କେବଳ ଈଶ୍ୱର ତାହା କରିପାରିବେ। ଆପଣ ଭିତରେ ଥିବା ଶୂନ୍ୟତାକୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ପର୍କ ହିଁ ପୂରଣ କରିପାରିବ। ବର୍ତ୍ତମାନ ମୁଁ ସେମାନଙ୍କ ସହିତ ପ୍ରାର୍ଥନା କରିବାକୁ ଚାହେଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ଏବଂ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଯେପରି ଆପଣଙ୍କ ଜୀବନରେ ନିରାଶ, ହତାଶ, ଦୁଃଖ, ଚିନ୍ତା ବନ୍ଦ କରିବେ। ପ୍ରସ୍ତୁତ ହୁଅନ୍ତୁ। ଈଶ୍ୱର ଆପଣଙ୍କ ଜୀବନରେ ଯାହା ଦେବାକୁ ଯାଉଛନ୍ତି ତାହା ସହିତ ଏକମତ ହୁଅନ୍ତୁ। ଆପଣ ଈଶ୍ୱରଙ୍କ ସାହାଯ୍ୟ ଓ ଅନୁଗ୍ରହରେ ଏ ସମସ୍ତ କରିପାରିବେ। ଆପଣ ଆଜି ହୃଦୟଙ୍ଗମ କରନ୍ତୁ, ଆପଣଙ୍କୁ ନିଜ ସ୍ଥାନରୁ ଈଶ୍ୱରଙ୍କ ନିକଟକୁ ଫେରିବାକୁ ପଡ଼ିବ। ଆମେ ଆଜି ଯେଉଁଠାରେ ଅଛୁ ସେଠାରୁ ସେ ଆମକୁ ନେବେ ଏବଂ ଆମେ ଯାହା ହେବା ପାଇଁ ଚାହୁଁଛୁ ସେ ଆମକୁ ସେଥିରେ ସାହାଯ୍ୟ କରିବେ। ବର୍ତ୍ତମାନ ପ୍ରାର୍ଥନା କରନ୍ତୁ। ପିତା ଈଶ୍ୱର, ମୁଁ ତୁମକୁ ପ୍ରେମ କରେ। ଯୀଶୁ, ମୁଁ ତୁମକୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ଯେ ତୁମେ ମୋ ପାଇଁ କ୍ରୁଶରେ ମଲ, ମୋ ନିମନ୍ତେ ଆପଣା ରକ୍ତ ଢାଳିଲ। ମୁଁ ପାପୀ ଅଟେ, ମୋ ପାପ ପାଇଁ କ୍ଷମା କର। ମୁଁ ଖ୍ରୀଷ୍ଟିଆନ ହେବାକୁ ଚାହେଁ। ମୋ ନିଜକୁ ମୁଁ ତୁମକୁ ଦେଉଛି। ମୋତେ ନୂତନ ସୃଷ୍ଟି କର, ଯେପରି ତୁମେ ମୋତେ ହେବାକୁ ଚାହୁଁଛ ସେପରି ଭାବେ ସୃଷ୍ଟି କର। ଯୀଶୁଙ୍କ ନାମରେ ଆମେନ୍।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ